2000 ଟଙ୍କିଆ ନୋଟ୍ ବଦଳାଇବାକୁ 4 ମାସ ଅବଧି ରହିଛି। ତେଣୁ ଏହାକୁ ନେଇ ଲୋକମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ବ୍ୟାଙ୍କରେ ଗହଳି କରନ୍ତୁ ନାହିଁ। ସମୟ ଦେଖି ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଆସନ୍ତାକାଲିଠୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍କୁ ବଦଳାଇବା ପ୍ରକ୍ରିୟା ଆରମ୍ଭ ହେଉଛି। ଏହା ପୂର୍ବରୁ ନୋଟ୍କୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ବାବଦରେ ସଫେଇ ରଖିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବ୍ୟାଙ୍କଗୁଡ଼ିକରେ ନୋଟ୍ ବଦଳାଇବାକୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ ବୈଧ ରହିବ ବୋଲି ସେ କହିଛନ୍ତି। ନୋଟ୍କୁ ଦେଖାଇବାକୁ ସ୍ଥିତି ଉପରେ ଆରବିଆଇର କରେନ୍ସି ମ୍ୟାନେଜମେଣ୍ଟ ନଜର ରଖିଛନ୍ତି। ନୋଟ୍ ବଦଳାଇବା ବେଳେ କୌଣସି ତଥ୍ୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଲେ ତଥ୍ୟ ଦେବାକୁ ହେବ ବୋଲି କହିଛନ୍ତି ଗଭର୍ଣ୍ଣର। ତେବେ ନୋଟ୍ ବଦଳାଇବାକୁ ଚାଲିଛି କସରତ। 2000 ଟଙ୍କାକୁ ପାର କରିବାକୁ ନିଜ ନିଜ ବୁଦ୍ଧି ଲଗାଉଛନ୍ତି ଲୋକେ। ଦିଲ୍ଲୀ, ମୁମ୍ବାଇ, ସୁରଟ ଭଳି ବିଭିନ୍ନ ସହରରେ ସୁନାର ଚାହିଦା ଏବେ ବଢ଼ିଯାଇଛି। 2000 ଟଙ୍କିଆ ଦେଇ ଲୋକେ ଗହଣା କିଣୁଛନ୍ତି। ଏହାକୁ ନଜରରେ ରଖି ଗହଣା ଦୋକାନୀ ମଧ୍ୟ ସୁନାର ଦାମ ବଢ଼ାଇ ଦେଇଛନ୍ତି। ଗୁଜରାଟରେ 10 ଗ୍ରାମ ସୁନାର ମୂଲ୍ୟ 70,000 ଟଙ୍କା ହୋଇଛି। ଗୋଟିଏ ପଟେ 2000 ଟଙ୍କିଆ ବ୍ୟାଙ୍କରେ ବଦଳାଇବା କଥା କୁହାଯାଉଥିବା ବେଳେ ଲୋକମାନେ ଏହି ଟଙ୍କା ଦେଇ ସୁନା କିଣିବାକୁ ଅଧିକ ଇଚ୍ଛା ପ୍ରକାଶ କରୁଛନ୍ତି। ଗହଣା ଦୋକାନୀ ସୁନାର ଦାମ ଏହାକୁ ନେଇ ବଢ଼ାଇ ଦେଇଛନ୍ତି। ଗୁଜରାଟରେ 10 ଗ୍ରାମ ସୁନାର ମୂଲ୍ୟ 70,000 ପାଖାପାଖି ହୋଇଛି। ସୁନାର ସ୍ୱାଭାବିକ ଦାମଠାରୁ ଏହା ପ୍ରାୟ 10,000 ଟଙ୍କା ଅଧିକ। ରୂପା କେଜିକୁ 80,000 ଟଙ୍କାରେ ବିକ୍ରି କରାଯାଉଛି। ପେଟ୍ରୋଲ ପମ୍ପରେ ମଧ୍ୟ ଲୋକେ 2000 ଟଙ୍କିଆ ନୋଟ୍ ଦେଉଛନ୍ତି। ଗାଡ଼ିରେ ଇଏମ୍ଆଇ ଦେଉଛନ୍ତି ଲୋକେ। 2000 ଟଙ୍କା ଦେଇ ଦାମୀ ଜିନିଷ କିଣୁଛନ୍ତି। ଗୁଜରାଟରେ ଗୋଟିଏ ଦିନରେ 190ଟି ତେଲ ଟାଙ୍କିକୁ 1 ଲକ୍ଷରୁ ଅଧିକ 2000 ଟଙ୍କିଆ ନୋଟ୍ ଆସୁଛି। ତେବେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଆସନ୍ତୁ ଶୁଣିବା।
इसीलिए हमने ये डेट दिया है कि 30 सितंबर तक आप रिटर्न करिए। 4 महीने की समय है, कोई जल्दबाजी की जरूरत नहीं है। आराम से आपको जब भी टाइम हो, आप नेक्स्ट 4 सितंबर 30 तक आप आराम से आके उसको एक्सचेंज करिए या अमाउंट अपने अकाउंट में, खाता में डिपॉजिट कर दीजिए। तो इसीलिए चिंता की कोई कारण नहीं है। और जितना डिफिकल्टीज हो या जितना रिप्रेजेंटेशंस हो, मतलब जैसे कि मैंने कहा, कुछ लोग फॉरेन कंट्रीज में रहते हैं, कुछ लोग फॉरेन ट्रैवल पे गए हैं, उन सब का जितने कठिनाइयां हैं, जितना डिफिकल्टीज है, वो हम सब स्टडी करके उसके कुछ हल निकालेंगे ज़रूर। ये मेरा आश्वासन है और मैं सबको अश्योर करना चाहता हूँ कि कोई मतलब कंसर्न की बात नहीं है। आरबीआई के जो करेंसी मैनेजमेंट ऑपरेशंस है, ये इसका एक हिस्सा है। हमारा एक्सपेक्टेशन ये है कि 30 सितंबर के अंदर जो है मैक्सिमम क्वांटिटी ऑफ नोट्स वापस आ जाएंगे। हम देखेंगे उस वक्त, we will see and we will take it, we will decide। 2000 का नोट तो लीगल टेंडर है ही। हमने नोटिफिकेशन ने कहा है, बिल्कुल साफ कहा है कि 2000 का नोट लीगल टेंडर है। बाकी जो खरीदता है, जो बेचता है, उनके बीच में कई समय ऐसा होता है कि कोई दुकानदार के पास मान लीजिए चेंज नहीं है, तो हम कैसे, इसी आपका प्रैक्टिकल भी आपको देखना पड़ेगा। लेकिन 2000 का नोट लीगल टेंडर है।
2000 ଟଙ୍କିଆ ନୋଟ୍କୁ ପସନ୍ଦ କରୁନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏକଥା କୁହାଯାଉଛି। ବିମୁଦ୍ରାକରଣ ପରେ ବଜାରକୁ 2000 ଟଙ୍କିଆ ନୋଟ୍ ଆସିଥିଲା। 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ପରେ ବଡ଼ ନୋଟ୍ ଆସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2000 ଟଙ୍କିଆ ନୋଟ୍କୁ ପସନ୍ଦ କରୁନଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର ଏହା କହିଛନ୍ତି। ବିମୁଦ୍ରୀକରଣ ଟିମ୍ର ପରାମର୍ଶ କ୍ରମେ ପ୍ରଧାନମନ୍ତ୍ରୀ ପରେ ରାଜି ହୋଇଥିଲେ। ମୋଦି ନିଶ୍ଚିତ ଥିଲେ ଯେ 2000 ଟଙ୍କିଆ ଗରିବ ଏବଂ ମଧ୍ୟବିତ୍ତଙ୍କ କାମରେ ଆସିବନି। ଅଳ୍ପ ମୂଲ୍ୟର ନୋଟ୍ ଆଣିବା ଉପରେ ପ୍ରଧାନମନ୍ତ୍ରୀ ଅଧିକ ପ୍ରାଧାନ୍ୟ ଦେଉଥିଲେ। ବିମୁଦ୍ରୀକରଣ ବେଳେ ପିଏମ୍ଓରେ କାମ କରୁଥିଲେ ନୃପେନ୍ଦ୍ର ସିଂ।
ତେବେ ଯେତେବେଳେ ଆପଣ ଏଇ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଯିବେ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ତାକୁ ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର ସ୍ପଷ୍ଟ କରୁଛନ୍ତି। 2000 ଟଙ୍କିଆ ନୋଟ୍ ବଦଳାଇବା ସମ୍ପର୍କିତ ଏସବିଆଇ ମଧ୍ୟ ଗାଇଡଲାଇନ ଜାରି କରିଛି। ଜଣେ ଥରକେ 10 ଖଣ୍ଡ ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଏଥିପାଇଁ ପରିଚୟ ପତ୍ର କିମ୍ବା କୌଣସି ଫର୍ମ ମଧ୍ୟ ପୂରଣ କରିବାର ଆବଶ୍ୟକତା ନାହିଁ। ନୋଟ୍ ବଦଳାଇବା ବେଳେ ଯେପରି ଅସୁବିଧା ନ ହେବ, ସେ ନେଇ ବ୍ୟାଙ୍କଗୁଡ଼ିକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଲେ ଏ ବାବଦରେ ତଥ୍ୟ ଦେବାକୁ ପଡ଼ିବ।